ଉଠରେ ମୋ ଭାଇ ଉଠ, ତ୍ରିରଙ୍ଗା ଉଡ଼େଇବା ଉଠ।
ଉଠୁରେ ହେ ଭାଇ ଉଠୁ।
ସ୍ୱାଧୀନତାର 75 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ହର ଘର ତିରଙ୍ଗା, ସେଇଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଚେଇଁ ଉଠିଛନ୍ତି ଜଣେ ହାଲ ଇଞ୍ଜିନିୟର। ନାଁଟି ତାଙ୍କର ମଧୁସୂଦନ ପ୍ରଧାନ। ପେସାରେ ଜଣେ ହାଲ କର୍ମଚାରୀ। ସେ ଜଣେ ଜଗନ୍ନାଥ ପ୍ରେମୀ। ଶ୍ରୀ ଜଗନ୍ନାଥଙ୍କ ଉପରେ ଅନେକ ଭଜନ ଲେଖିବା ସହ ସ୍ୱର ସଂଯୋଜନା କରିଛନ୍ତି ଏବଂ ଗାଇଛନ୍ତି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସନ୍ କ୍ରିଏସନରେ ଛାଡ଼ିଛନ୍ତି।
ଉଠୁରେ ଭାଇନା ଉଠୁରେ, ଉଠୁରେ ଭାଇ ମୋର ଉଠ, ଏ ତ୍ରିରଙ୍ଗା ଉଡେଇବା ଉଠ।
ରଥଯାତ୍ରାକୁ ଗଲୁରେ କାଳିଆ, ଯାଉଛି ମୁଁ କାଉଡ଼ିପାଲା, ହେ ସିଂହବାହିନୀ, ଜଗନ୍ନାଥର ଦଶ ଅବତାର ଗୀତର ନିଜ ସ୍ୱର ସଂଯୋଜନା କରି ଗାଇଛନ୍ତି ଏବଂ ଲୋକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲମିକ୍ କାରଖାନାରେ କର୍ମଚାରୀ ଭାବେ କାର୍ଯ୍ୟରତ ଥିବାବେଳେ ଭାରତର 75ତମ ଅମୃତ ମହୋତ୍ସବ ଘର ଘର ମେ ତ୍ରିରଙ୍ଗା ଉପରେ ଦେଶପ୍ରେମ ପାଇଁ ତ୍ରିରଙ୍ଗା ଉପରେ ଏକ ସୁନ୍ଦର ଦେଶାତ୍ମକ ବୋଧକ ଗୀତ ନିଜେ ଲେଖି କଟକ ଷ୍ଟୁଡିଓରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ ଏବଂ ପରେ ନିଜ କଣ୍ଠଦାନ କରିଥିଲେ।
ଉଠୁରେ ଭାଇ ମୋର ଉଠ, ତ୍ରିରଙ୍ଗା ଉଡାଇବା ଉଠ। ଭାରତ ମାତା କି ଜୟ ଜୟ, ଭାରତ ମାତା କି ଜୟ ଜୟ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜୟପୁର ଷ୍ଟୁଡିଓରେ ଉଠରେ ଭାଇନା ଉଠ, ତ୍ରିରଙ୍ଗା ଉଡ଼େଇବା ଉଠ ରେକର୍ଡିଂ କରିଛନ୍ତି। କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ରେକର୍ଡିଂ କରି ୟୁଟ୍ୟୁବରେ ତାଙ୍କ ନିଜ ଚ୍ୟାନେଲ ସନସନି କ୍ରିଏସନରେ ମଧ୍ୟ ଛାଡ଼ିବା ସହ ରିଲିଜ୍ କରିଛନ୍ତି। ଏ ଗୀତଟିକୁ ଅଞ୍ଚଳବାସୀ ଶୁଣିବା ସହ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। ଆସନ୍ତା ଅଗଷ୍ଟ 14 ତାରିଖରେ ସହରାଞ୍ଚଳରେ ଏହି ଗୀତ ବାଜିବା ସହ ତ୍ରିରଙ୍ଗା ମଧ୍ୟ ଉଡ଼େଇ ସହରାଞ୍ଚଳରେ 500 ମିଟର ଜାତୀୟ ପତାକା ପରିକ୍ରମା କରାଯିବ ବୋଲି ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ସୁନାବେଡ଼ା ଓ ସେମିଳିଗୁଡ଼ା ଅଞ୍ଚଳବାସୀଙ୍କୁ ଯୋଗଦାନ ଦେବା ପାଇଁ ଅନୁରୋଧ କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।